ଅଣ୍ଢେଇପୁଲି ପଞ୍ଚାୟତର ଯେଉଁ ସିଙ୍ଗଡ଼ା ଗ୍ରାମ ଅଛି, ସିଙ୍ଗଡ଼ା ଗ୍ରାମରେ ସର୍ଟ ସର୍କିଟ୍ ଲାଗି ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ 4 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ସେ ହେଉଛନ୍ତି ସୋମତୀ ପରିଡ଼ାଙ୍କ ଘର ଥିଲା, ଯାହା ସୂଚନା ମିଳିଛି। ବର୍ତ୍ତମାନ ପ୍ରଥମେ ଯେତେବେଳେ ନିଆଁ ଲାଗିଲା, ନିଆଁ ଲାଗିଲା ଯେଉଁ ଗାଁ ଯୁବକ ଏବଂ ଗାଁ ଯେଉଁ ଲୋକ ଥିଲେ, ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ଭଣ୍ଡାରୀପୋଖରୀର ଅଗ୍ନିଶମ ଆସି ନିଆଁକୁ ବର୍ତ୍ତମାନ ଲିଭିବା କାର୍ଯ୍ୟକ୍ରମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆମ ପାଖରେ ବର୍ତ୍ତମାନ ଜଣେ ସମାଜସେବୀ, ଅଣ୍ଢେଇପୁଲି ଜଣେ ସମାଜସେବୀ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବି ଯେ କିପରି କ'ଣ ନିଆଁ ଲାଗିଲା, ତାଙ୍କ ପାଖରୁ ପଚାରିବୁ ଯିବା। ଆପଣଙ୍କ ନାଁ?
ମୋ ନାଁ ହିମାଂଶୁ ଶେଖର ବାରିକ।
ନିଆଁ ଲାଗି ସେ ବିଷୟରେ କ'ଣ କହିବେ?
କ'ଣ କହିବି, ମୁଁ ଆସି ପହଞ୍ଚି ଦେଖିଲି ଯେ ଘର ଜଷ୍ଟ ଜଳିଯାଇଛି। ଲୋକମାନେ ଆସିକି, ଗାଁର ଲୋକମାନେ ଏକତ୍ରିତ ହୋଇ ତାକୁ ପାଣି ପକାଇ ଲିଭାଇବା ପାଇଁ ବହୁତ ଉଦ୍ୟମ ଚଲେଇଥିଲେ। ଯାହା ହଉ ଲୋକମାନଙ୍କର କାର୍ଯ୍ୟ ସଫଳ ହୋଇଛି। ତାପରେ ଆମେ ଅଗ୍ନିଶମ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲୁ, ସେମାନେ ବି ଆସିକି ଏବେ ବି ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ଚେଷ୍ଟା କରିବୁ ଆମ ଗାଁର ତରଫରୁ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରିବା ପାଇଁ ଆମେ ବି ଚେଷ୍ଟା କରିବୁ। ଯଦି ଆମ ଦ୍ୱାରା କିଛି ସେଭଳି ହେବ, ଆମେ କରିବାକୁ ନିଶ୍ଚିତ ପଛ।
କୌଣସି ଜିନିଷ ଗୋଟେ ଏମିତି ଆସବାସ ଜିନିଷରୁ ଆରମ୍ଭ କରି ରଖିଥିବା ଚାଉଳ, ଯେଉଁ ଗଚ୍ଛିତ ଥିବା ବର୍ଷକର ଚାଉଳ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଜିନିଷ ନଷ୍ଟ ହେଇଛି, ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ଏହି ପରିପ୍ରେକ୍ଷୀରେ ଆମ ପାଖରେ ଜଣେ ଅଛନ୍ତି, ସରପଞ୍ଚଙ୍କର ଯେଉଁ ସ୍ୱାମୀ ଅଛନ୍ତି ଆମ ପାଖରେ, ତାଙ୍କୁ ଚାଲନ୍ତୁ ପଚାରିବୁ ଯେ ସେ କ'ଣ କହିବେ। କ'ଣ କହିବେ, ଆଜି କିଭଳି ଦେଖୁଛନ୍ତି ଘର ପୋଡ଼ି?
କ'ଣ କହିବୁ ଆଉ, ସବୁ ତ ଘର ପୋଡ଼ି ପାଉଁଶ ହେଇଯାଇଛି। କିଛି ସାହାଯ୍ୟ ମିଳିଲେ ଭଲ ହେବ ସରକାର।
ନିଶ୍ଚିତ ରୂପରେ ସରକାର ତରଫରୁ ସାହାଯ୍ୟ ତାଙ୍କୁ ନିହାତି ମିଳିବା ଆବଶ୍ୟକ। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ତାଙ୍କୁ ସାହାଯ୍ୟ କରିବେ। ବର୍ତ୍ତମାନ ପରିସ୍ଥିତିରେ ସେ ବର୍ତ୍ତମାନ କେଉଁଠି ମୁଣ୍ଡ ଗୁଞ୍ଜିବେ ତାହା ବଡ଼ ପ୍ରଶ୍ନ। ଯେହେତୁ ତାଙ୍କର ସୁମତି ପରିଡ଼ା ଯିଏ ଏକା ଅଛନ୍ତି, ବର୍ତ୍ତମାନ ସିଏ ମଧ୍ୟ କହୁଛନ୍ତି ଘର ଭିତରେ ଥିବା ଅବସ୍ଥାରେ ଯେଉଁ ନିଆଁ ଲାଗିଲା ସିଏ ବି ବାହାରି ପାରୁନଥିଲେ, ଯାହାଫଳରେ ସିଏ ବି ପୋଡ଼ିଯିବାର ସମ୍ଭାବନା ଥିଲା। ତାଙ୍କୁ ଜୀବନ ମରଣରୁ ତାଙ୍କୁ ମଧ୍ୟ ଗାଁ ଲୋକ ରକ୍ଷା କରୁଛନ୍ତି। ତେଣୁକରି ଗାଁ ଲୋକଙ୍କ ବି ମଧ୍ୟ ବହୁତ ଭୂମିକା ଅଛି, ସେ ଘର ଲିଭା କାର୍ଯ୍ୟକ୍ରମ ବହୁତ ଭୂମିକା ଅଛି। ଏବଂ ଏପରି ସ୍ଥଳରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେ ଲୋକ ଏବେ ରହିବେ କେଉଁଠି? ବର୍ତ୍ତମାନ ଯେହେତୁ ପୁରା ସମ୍ପୂର୍ଣ୍ଣ ଘର ପୋଡ଼ି ନଷ୍ଟ ହେଇଯାଇଛି, ବର୍ତ୍ତମାନ ରହିବା ପାଇଁ ତାଙ୍କର କୌଣସି ଜାଗା ନାହିଁ। ବର୍ତ୍ତମାନ ରହିବା ପାଇଁ ସେ କ'ଣ କରିବେ ତାହା ବର୍ତ୍ତମାନ ବଡ଼ ବଡ଼ ପ୍ରଶ୍ନ। ଦେଖିବାକୁ ବାକି ରହିଲା ସରକାର ତାଙ୍କ ପାଇଁ କ'ଣ ସୁବିଧା କରୁଛନ୍ତି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।